Hello viewers, welcome to my YouTube channel Stree Study World. Friends, ଆଜି ମୋର ଦିନ ବହୁତ ଏନର୍ଜେଟିକ୍ ୱେରେ ଷ୍ଟାର୍ଟ ହେଇଥିଲା, କାହିଁକିନା ଯେହେତୁ ପୂର୍ବରୁ ମୁଁ କିଛି ମାନେ ମାଇଣ୍ଡ ଯେତେବେଳେ ବ୍ଲାଙ୍କ ଥିବ, କିଛି ବି ଏମ୍ ନଥିବ ନା, ଉଠିଲା ପରେ ଆପଣ ସବୁଦିନ ଭାବୁଥିବେ ଯେ କ'ଣ କରିବି, କ'ଣ ପଢ଼ିବି, ଆଜିର ଟାଇମ୍ଟା ବି ୱେଷ୍ଟ ହେଇଯିବ, କିଛି ତ ଟାର୍ଗେଟ୍ ନାହିଁ, କେଉଁଠୁ ଷ୍ଟାର୍ଟ କରିବି, ଥାଉ କାଲିଠୁ ପଢ଼ି ନେବି। ବଟ୍ ଯଦି ଆପଣଙ୍କ ମାଇଣ୍ଡରେ ଗୋଲ୍ଟା ଆଗରୁ ହିଁ ସେଟ୍ ପୁରା ଥିବ ନା, ତାହେଲେ ଆପଣ ମାନେ କିଛି ଭାବିବାକୁ ପଡ଼ିବନି। ଆପଣ ବସିବେ ଆଣ୍ଡ ଆପଣଙ୍କ ଯାହା ବି ଏନର୍ଜି ଅଛି, ସବୁ କିଛି ଭଲସେ ୟୁଟିଲାଇଜ୍ କରିକି ଆପଣ ଟାର୍ଗେଟ୍ କମ୍ପ୍ଲିଟ୍ କରିବା ପାଇଁ ଟ୍ରାଏ କରିବେ। ତ ଆଜି ସକାଳୁ ଫ୍ରେଣ୍ଡସ୍, ମୁଁ ସେୟା କରୁଥିଲି ଯେ ଚା ଟିକେ ପିଉଥିଲି। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ଚା ପିଏନି, ବଟ୍ ଏଇ ଟାଇମ୍ରେ ଉଷୁମ ଜିନିଷ ପିଇଲେ ଭଲ ପିଲାର ମୁଭମେଣ୍ଟ ପାଇଁ। ସେଥିପାଇଁ ଅଳ୍ପ କିଛି କ୍ୱାଣ୍ଟିଟିରେ ମୁଁ ଏବେ ସକାଳେ ଚା ପିଇ ଦେଉଛି। ଫ୍ରେଣ୍ଡସ୍, କ୍ଲାସ୍ 8ର ମୁଁ ପଢ଼ିଥିଲି ଯେଉଁ chapter, last chapter, Law and Social Justice, previous ଭିଡ଼ିଓରେ ଆପଣଙ୍କୁ ସେୟାର କରିଥିଲି। ସେଇଟା ଫ୍ରେଣ୍ଡସ୍ ବହୁତ ଇଣ୍ଟରେଷ୍ଟିଂ ଲାଗୁଥିଲା ମୋତେ। ଭୋପାଳ ଗ୍ୟାସ୍ ଟ୍ରାଜେଡ଼ି ହେଇଗଲା, ତାପରେ ଆମର ଚାଇଲ୍ଡ ଲେବର୍ କଥା, ଲ କ'ଣ କହୁଛି, ସୋସିଆଲ୍ ଜଷ୍ଟିସ୍ କ'ଣ ପାଇଁ ଇମ୍ପୋର୍ଟାଣ୍ଟ, ୱାର୍କରମାନଙ୍କ ପାଇଁ କ'ଣ କ'ଣ ମାନେ ସେଫ୍ଟି ଫ୍ୟାସିଲିଟି ଥିବା ଦରକାର, ଏସବୁ ବହୁତ ଇଣ୍ଟରେଷ୍ଟିଂ ଲାଗୁଥିଲା। ତା ସହିତ ପଏଣ୍ଟ ୱାଇଜ୍ ମୁଁ ନୋଟ୍ କରିଦେଉଥିଲି। ବଟ୍ ଫ୍ରେଣ୍ଡସ୍, ଆଜି ଅଛି ଡେମୋକ୍ରେସି ରିଲେଟେଡ଼୍। ତ ମୁଁ ଡେମୋକ୍ରେସି କ୍ଲାସ୍ ନାଇନ୍ଥର ଫାର୍ଷ୍ଟ ଚାପ୍ଟର ଡେମୋକ୍ରେସି ନେଇଛି। ନାଇନ୍ଥରେ ଚାପ୍ଟର ବହୁତ କମ୍ ଅଛି, ବଟ୍ ଗୋଟେ ଗୋଟେ ଚାପ୍ଟର ବହୁତ ଲେନ୍ଦି ଅଛି। ଆଉ ଡେମୋକ୍ରେସି ଉପରେ ପୁରା ମାନେ ବୁଝିବାକୁ ଯାଇକି, ଗୋଟେ ଗୋଟେ ତା'ର ଫିଚର୍ ବୁଝିବା ପାଇଁ ଯାଇକି ବହୁତ ସାରା ଜିନିଷ ମାନେ ଲେଖା ହେଇଛି, ଯେଉଁଟାକି ଫ୍ୟାକ୍ଟ ବେସ୍, ସେଗୁଡ଼ାକୁ ଭଲସେ ପଢ଼ିବା ପାଇଁ ପଡ଼ିବ। ମୁଁ ଗୋଟେ ଥର ତ ଆଜି ରିଡ଼୍ କଲି, ବଟ୍ ଫ୍ରେଣ୍ଡସ୍, ବହୁତ ଟାଇମ୍ ଲାଗିଗଲା। ଦୁଇ ତିନିଟା ପେଜ୍ ପଢ଼ିବା ପାଇଁ ହିଁ ମୋତେ ଗୋଟେ ଗୋଟେ ଘଣ୍ଟା ଲାଗିଯାଉଥିଲା। ମୋତେ ମୋ ହଜବେଣ୍ଡ ବି କହୁଥିଲେ, ଏଇ ଟାଇମ୍ରେ ଏତେ ଷ୍ଟ୍ରେସ୍ ନିଅନି, ଏତେ ପଢ଼ନି, କାହିଁକିନା ମାନେ ବହୁତ ଦିନ ହେଲା ଗ୍ୟାପ୍ ଅଛି, ତାପରେ ଏତେ ଜୋସ୍ର ସହିତ ଏଇ ଟାଇମ୍ରେ ପଢ଼ିବା ଠିକ୍ ନୁହେଁ। ଆପଣମାନଙ୍କ ଭିତରୁ ବି ଜଣେ ସବସ୍କ୍ରାଇବର୍ ମେସେଜ୍ କରିଥିଲେ, ଦିଦି ଆପଣ ପଢ଼ନ୍ତୁ, ବଟ୍ ଆପଣ ଭୁଲି ଯାଆନ୍ତୁନି ଯେ ଆପଣ ବି ପ୍ରେଗନେଣ୍ଟ ଅଛନ୍ତି, ତ ଆପଣଙ୍କୁ ନିଜର କେୟାର ନେବାର ଅଛି, ଭଲସେ ଶୋଇବାର ଅଛି। ମୁଁ ସବୁ ବୁଝୁଛି, ବଟ୍ ଯେହେତୁ ମୋର ଏତେ ଗ୍ୟାପ୍ ହେଇଗଲା ନା ଫ୍ରେଣ୍ଡସ୍, ସେଥିପାଇଁ କ'ଣ ହେଉଛି ନା ମୋତେ ଗୋଟେ ଦୁଇଟା ପେଜ୍ ଲର୍ନ କରିବା ପାଇଁ ବହୁତ ଟାଇମ୍ ଲାଗିଯାଉଛି। ତାପରେ ଫ୍ରେଣ୍ଡସ୍, ଆପଣ ଯେଉଁ ବି ଚାପ୍ଟର ପଢ଼ନ୍ତୁ, ସେଇଥିରେ ନା ବହୁତ କିଛି ମାନେ ଆପଣଙ୍କୁ ଭୋକାବୁଲାରୀ ମିଳିଯିବ, ଯେଉଁଟାକି ଡିଫିକଲ୍ଟ ୱାର୍ଡ଼, ସେଗୁଡ଼ା ବୁଝି ହେଉନଥିବ ଭଲସେ, ସେଥିପାଇଁ ସେଣ୍ଟେନ୍ସଟା କମ୍ପ୍ଲିଟ୍ ହେଉନଥିବ। ତ ମୁଁ ସାଇଡ଼୍ରେ ଗୋଟେ ନୋଟ୍ ରଖିକି ନୋଟ୍ ଡାଉନ୍ କରି ଚାଲେ ଯେ କେଉଁ କେଉଁ ଡିଫିକଲ୍ଟ ୱାର୍ଡ଼ ମୋତେ ଆସୁନି। ସାଙ୍ଗେ ସାଙ୍ଗେ ମୁଁ ଗୁଗୁଲ୍ କରିକି ତା'ର ମାନେ ଆନ୍ସର୍ କାଢ଼ିକି ନୋଟ୍ ଡାଉନ୍ ବି କରେ। ତାପରେ ବି ନିଜେ ପଢ଼ିକି ବୁଝେ ଯେ ଓ ଏ ସେଣ୍ଟେନ୍ସର ମିନିଂଟା ମୁଁ ଏଇ ୱାର୍ଡ଼ ପାଇଁ ବୁଝିପାରୁନଥିଲି। ଆଉ ଆପଣ ବି ଜାଣିଥିବେ, ଯେଉଁ ଯେଉଁ ଚାପ୍ଟର ଆପଣ ଯେଉଁ ଯେଉଁ ସବଜେକ୍ଟ ଆମେ ପିକ୍ କରୁ, ଯେମିତିକି ଫିଲୋସଫିକାଲ୍ ଟର୍ମ ସବୁ ଅଲଗା ଅଲଗା ଥାଏ, ସେମିତି ହିଷ୍ଟୋରିକାଲ୍ ଟର୍ମ ସବୁ ଅଲଗା ଥାଏ, ସେମିତି ପଲିଟି ପଢ଼ିଲେ ବି ତା'ର ବହୁତ ସାରା ଜିନିଷ ଅଲଗା ଅଲଗା ଟର୍ମ ଥାଏ। ତାକୁ ବୁଝିବାଟା ମାନେ ବହୁତ ଇମ୍ପୋର୍ଟାଣ୍ଟ ବି। ନେଗ୍ଲେକ୍ଟ କରି ଗଲେ ଆଗକୁ କିଛି ବୁଝି ହିଁ ହେବନି। ଯେହେତୁ ଏବେ NCERT stage, ମାନେ ଫାଉଣ୍ଡେସନ୍ ଷ୍ଟେଜ୍ରେ ମୁଁ ଅଛି, ସେଥିପାଇଁ ମୁଁ ସବୁକିଛି କ୍ଲିଅର୍ ଡିଟେଲ୍ସରେ ବୁଝିବା ପାଇଁ ଚାହୁଁଛି। 2-3 ପେଜେସ୍ରେ ବହୁତ ଲେଟ୍ ହେଇଯାଉଛି ଫ୍ରେଣ୍ଡସ୍। ମୁଁ ଭାବେ ନା, ସବୁ କିଛିର ପ୍ରୋବ୍ଲେମ୍ର କାରଣ ହେଉଛି ଆମ ମନ। ମାନେ ଆମେ ଯେମିତି ଆମ ମନକୁ ସେଟ୍ କରିଦେବା, ସେ ସେମିତି ହିଁ ମାନେ ୱାର୍କ କରିବ। ଯେମିତିକି ଆମେ ମାଇଣ୍ଡରେ ସେଟ୍ କରିଦେଉଛେ, ଆଜି ତ ଟାଇମ୍ ନାହିଁ, ଆଜି ପଢ଼ିପାରିବେନି। ଯଦି ଟାଇମ୍ ବି ଇଭିନିଂରେ ଥାଏ, ଆମେ କାହା ହାତରେ କଲ୍ରେ କଥା ହେଇଯାଉ, ନହେଲେ ଟାଇମ୍ଟାକୁ ୱେଷ୍ଟ କରିଦେଉ ସିନା, ଆଉ ପଢ଼ିପାରୁନି। ଯଦି ଆପଣ ସକାଳୁ ହିଁ ଟାର୍ଗେଟ୍ ଫିକ୍ସ କରିଦେଇଥିବେ ୱିଥ୍ ଟାଇମ୍, ମାନେ କି ଲେଖିଦେଇଥିବେ ଯେ ମୋତେ 10:30ରୁ 11:30 ଏମିତି କରିବାର ଅଛି, ହେଇପାରେ ସେଇ ଟାଇମ୍ରେ ସେଇ କାମଟା ମ୍ୟାନେଜ୍ ନ ହେବ, କିନ୍ତୁ ଯେତେବେଳେ ଧୀରେ ଧୀରେ ରାତି ହେବ ନା, ଆପଣଙ୍କୁ ରିଗ୍ରେଟ୍ ବହୁତ ଫିଲ୍ ହେବ ଯେ ମୁଁ ନିଜର ଯେଉଁ ଟାର୍ଗେଟ୍ ନିଜ ହ୍ୟାଣ୍ଡ ରିଟେନ୍ ଲେଖିଲି, ସେଇଟାକୁ ବି ମୁଁ କମ୍ପ୍ଲିଟ୍ କରିପାରିଲିନି। ନିଜକୁ ବହୁତ ରିଗ୍ରେଟ୍ ଫିଲ୍ ହେବ। ଏମିତି ଡେଲି କରନ୍ତୁ। ଯଦି ଆମ ଭିତରେ ଟିକେ ବି ସେଲ୍ଫ କନଫିଡେନ୍ସ ଥିବ, ମାନେ ନିଜକୁ ମାନେ ଇମ୍ପ୍ରୁଭ୍ କରିବାର ଇଚ୍ଛା ଥିବ, ତାହେଲେ ଆମେ ସିଓର ଗୋଟେ ନା ଗୋଟେ ଦିନ ଆମ କାମଟାକୁ ନିହାତି କରିବା। ବହୁତ ସାରା ହାଉସ୍ ୱାଇଫ୍ ଘରର କାମ ପାଇଁ ହିଁ ଷ୍ଟପ୍ ହେଇକି ରହିଯାଆନ୍ତି, ବଟ୍ ଏଇଟା ଗୋଟେ ବଡ଼ ରିଜନ୍ ନୁହେଁ ଫ୍ରେଣ୍ଡସ୍। ଆଉ ବହୁତ ସାରା ଯେଉଁ ହାଉସ୍ ୱାଇଫ୍ ମାନେ ସକ୍ସେସ୍ ହେଉଛନ୍ତି ନା, ସେମାନେ ବି ଏସବୁ ହିଁ କାମ କରୁଛନ୍ତି। ସେମାନଙ୍କ ଏକ୍ଜାମ୍ପଲ୍ ବି, ମାନେ ସେମାନେ ବି ଯେତେବେଳେ ଇଣ୍ଟରଭ୍ୟୁ ଦିଅନ୍ତି, ସେମାନେ ବି କୁହନ୍ତି ଆମେ ବି କାମ କରୁଥିଲୁ। ବଟ୍ ସେମାନେ କ'ଣ କରନ୍ତି ନା, ସେମାନଙ୍କ ଟାଇମ୍ ଭିତରେ ଗ୍ୟାପ୍ ରଖନ୍ତି ଆଉ ଏନର୍ଜିକୁ ବହୁତରୁ ବହୁତ କାମରେ ୱେଷ୍ଟ ନ କରିକି ପଢ଼ାରେ ମାନେ ତାଙ୍କ ଏନର୍ଜିକୁ ଇମ୍ପ୍ଲିମେଣ୍ଟ କରନ୍ତି। ସୋ ଆମକୁ ବି ସେମିତି କରିବା ପାଇଁ ପଡ଼ିବ। କିଛି କିଛି ଜିନିଷକୁ ସ୍କିପ୍ ବି କରିବା ପାଇଁ ପଡ଼ିବ। ଏମିତି ନୁହେଁ ଯେ ସବୁ କାମ ଆପଣ ଦିନ ସାରା ଭିତରେ କରୁଥିବେ, ସବୁ କିଛି ପରଫେକ୍ଟ କରିକି ଆପଣ ପାଠକୁ ବି ପରଫେକ୍ଟ ପଢ଼ିଦେବେ, ସମସ୍ତଙ୍କ ସହିତ ରିଲେସନ୍ ବି ଭଲରେ ରଖିଦେବେ। ସେମିତି ହେଇପାରିବନି ଫ୍ରେଣ୍ଡସ୍ କେତେବେଳେ ବି। ଆପଣଙ୍କୁ ପ୍ରାୟୋରିଟି ସେଟ୍ କରିବା ପାଇଁ ପଡ଼ିବ। ଯଦି ପାଠ ଆପଣଙ୍କ ଫାର୍ଷ୍ଟ ପ୍ରାୟୋରିଟି, ଦେନ୍ ଛୋଟ ଛୋଟ ଟାର୍ଗେଟ୍ ନିଅନ୍ତୁ। ମାନେ ଆଜି 2ଟା ପେଜ୍ ହିଁ ପଢ଼ିବି, ବଟ୍ ଏଇ ଟାଇମ୍।
ମାନେ ଗୋଟେ ଘଣ୍ଟା ଭିତରେ ମୁଁ ଏତିକି କମ୍ପ୍ଲିଟ୍ କରିବି, ଏମିତି ଭାବିକି ଯଦି ଚାଲିବେ, ତାହେଲେ ମୁଁ ସତ କହୁଛି, ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଯେଉଁଦିନ 2 ଘଣ୍ଟାର ପଢ଼ିଥିଲି, ସେତେବେଳେ ମୋତେ ବହୁତ ପ୍ରେସର୍ ଫିଲ୍ ହେଇଥିଲା। ଆଜି 3 ଘଣ୍ଟା ପଢ଼ିବି, ଚ୍ୟାଲେଞ୍ଜ ଯେହେତୁ ଅଛି, ସେଥିପାଇଁ କ୍ୟୁରିଓସିଟି ଅଛି ଯେ ହଁ, ମୁଁ ପଢ଼ିଦେବି ଆଉ ଭିଡ଼ିଓ ମାଧ୍ୟମରେ ମୋ ସବସ୍କ୍ରାଇବରମାନଙ୍କୁ, ମୁଁ ଭିଉଅର୍ସମାନଙ୍କୁ ସେୟାର ବି କରିପାରିବି। ବଟ୍ ଫ୍ରେଣ୍ଡ, ଯଦି ଟାର୍ଗେଟ୍ ନଥାନ୍ତା ନା, ମୁଁ ବି ଏମିତି ବସିଥାନ୍ତି, ଭାବିଥାନ୍ତି, ତା ପାଇଁ ଟେନସନ୍ ନେଇଥାନ୍ତି, ବଟ୍ ପଢ଼ିନଥାନ୍ତି, ଆକ୍ସନ୍ ନେଇନଥାନ୍ତି। ସୋ ଯେତେବେଳେ ଟାର୍ଗେଟ୍, ଆପଣ ସକାଳୁ ଉଠୁଛନ୍ତି, ସେତେବେଳେ ହିଁ ଟାର୍ଗେଟ୍ ଫିକ୍ସ କରିଦିଅନ୍ତୁ। ମୁଁ କହିବାକୁ ଚାହୁଁଛି, ସେ ଟାର୍ଗେଟ୍ କମ୍ପ୍ଲିଟ୍ ହେଉ କି ନ ହେଉ, କିନ୍ତୁ ଆପଣ ମାଇଣ୍ଡରେ ସବୁଦିନେ ପୁରା ଦିନ ସାରା ଚାଲିଥିବ ଯେ ରୋଷେଇ କରୁଛି, ବଟ୍ ଟାର୍ଗେଟ୍ ତ ଥିଲା 15ଟା ଭୋକାବୁଲାରୀ ପଢ଼ିବା ପାଇଁ। ଆଚ୍ଛା, ମୁଁ ତାକୁ ନୋଟ୍ ଡାଉନ୍ କରିପାରିବିନି, ବଟ୍ କିଚେନ୍ରେ କାମ କଲା ଟାଇମ୍ରେ ତ 15ଟା ନୂଆ ୱାର୍ଡ଼ ଲର୍ନ କରିପାରିବି। ତ ଏମିତି ଆପଣ ଯଦି ସକାଳୁ ଟାର୍ଗେଟ୍ ରଖିଛନ୍ତି, ପାଞ୍ଚଟା ଟାର୍ଗେଟ୍ ଅଛି, ତା ଭିତରୁ ସବୁ କମ୍ପ୍ଲିଟ୍ ନ ହଉ, ଗୋଟେ ତ ଟାର୍ଗେଟ୍ କମ୍ପ୍ଲିଟ୍ ହେବ। ଗୋଟେ ଦିନଟା ତ ଆମର ୱେଷ୍ଟ ଯିବନି। ଆପଣ ବି ସେମିତି କରିବାକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ମୋତେ ଜଣେ ଭିଉଅର୍ସ ମେସେଜ୍ କରିଥିଲେ ଯେ ଦିଦି, ଯେତେବେଳେ ମୁଁ ଘର ସବୁ କାମ କରିକି ପଳେଇ ଆସୁଛି, ସେତେବେଳେ ମୋତେ ରେଷ୍ଟ ଦରକାର ପଡ଼ୁଛି, ମୁଁ ବିଲକୁଲ ବି ଆଉ ପାଠ ପଢ଼ିପାରୁନି, ମୋର ଏନର୍ଜି ରହୁନି ଯେ ମୁଁ ପାଠ ପଢ଼ିପାରିବି, ତ ମୁଁ କ'ଣ କରିବି? ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି, ଯଦି ମାନେ ଆମେ ଦେଖିବା, ପୁରା ଦୁନିଆରେ ହାଉସ୍ ୱାଇଫ୍ ମାନେ ହିଁ ସବୁଠୁ ଷ୍ଟ୍ରଙ୍ଗ। କାହିଁକିନା ସେମାନେ ଘର କଥା ବୁଝନ୍ତି, ପିଲାମାନଙ୍କ କଥା ବୁଝନ୍ତି, ମାନେ କାହାର କେବେ ଦେହ ଖରାପ ହେଲା, ବହୁତ ସାରା କାମ ବୁଝନ୍ତି। କିନ୍ତୁ ଆମେ କ'ଣ କରୁନା, ଘରକୁ ଏତେ ଇମ୍ପୋର୍ଟାନ୍ସ ଦେଇଦେଉ, ଆମେ ଭାବୁଛେ ଫାଷ୍ଟ ଆମେ ଘର କାମ ସବୁ କରିଦେବା, ତାପରେ ପାଠ ପଢ଼ିବା। ଏମିତି କେବେ ହେଇଛି ଆପଣଙ୍କ ଲାଇଫ୍ରେ, ଘର କାମ ସରିଯାଇଛି ଦିନ ସାରା ଭିତରେ? ସରିବନି, କେବେ ବି ସରିବନି। ଆଉ ଯଦି ବି ସରିଗଲା ଘରର କାମ, ତାହେଲେ ଯେହେତୁ ଆମ ମାଇଣ୍ଡରେ ଆଗରୁ ଆମ ଟାର୍ଗେଟ୍ ଫିକ୍ସ ନଥିବ, ସେଥିପାଇଁ ଆମେ ଟାଇମ୍ ଥିଲେ ବି ପଢ଼ିପାରୁନି। ବଟ୍ ଆମେ କ'ଣ କରିପାରିବା? ରାତିରୁ ହିଁ ଆମ ଟାର୍ଗେଟ୍କୁ ଲେଖିକି ରଖିଦେବା ଆଉ ତାକୁ ଟାଇମ୍ ସ୍ଲଟ୍ରେ ବି ଡିଭାଇଡ଼ କରିଦେବା ଯେ ଏତିକି ଏତିକି ଟାଇମ୍ରେ ମୋତେ ପଢ଼ିବାର ଅଛି। ଆଉ ସକାଳୁ ଉଠୁ ଉଠୁ ଫ୍ରେଣ୍ଡସ୍, କିଛି ନହେଲେ 15 ମିନିଟ୍ ବି ବସିକି ମାନେ କିଛି ଗୋଟେ ଅଳ୍ପ ଜିନିଷ ପଢ଼ିଦେବା, ଯେଉଁଟାକି ଆମେ ଦିନସାରା କିଚେନ୍ରେ ବସିଲେ ବି ରିଭାଇଜ୍ କରିପାରୁଥିବା। ତ ଆପଣ ସ୍ଲୋ ସ୍ଲୋ ଷ୍ଟେପ୍ ନିଅନ୍ତୁ। କେବେ ବି ଭାବନ୍ତୁନି ଯେ ବଡ଼ ବଡ଼ ଷ୍ଟେପ୍ ନେଇକି ମୁଁ ଆଗକୁ ବଢ଼ିଯିବି। ସବୁଦିନେ ରେସ୍ରେ କଇଁଚ ହିଁ ଜିତେ, ଠେକୁଆ କେବେ ବି ଜିତେନି। ଆପଣ ସବୁ ସକ୍ସେସ୍ ପର୍ସନ୍ ମାନଙ୍କର ଇଣ୍ଟରଭ୍ୟୁରେ ବି ଶୁଣିଥିବେ। ଆଉ ଏଇଟା ସତ କଥା ଫ୍ରେଣ୍ଡସ୍, କାହିଁକିନା ମୁଁ କାଲିର ମୋର ଏକ୍ସପିରିଏନ୍ସରୁ ମୁଁ ଜାଣୁଛି, 2 ଘଣ୍ଟା ମୁଁ ପଢ଼ିଥିଲି, କିନ୍ତୁ ଗୋଟେ 2 ଘଣ୍ଟାର ଷ୍ଟଡ଼ି ସ୍ଲଟ୍ଟା କେତେ ମାନେ ଫୋର୍ସଫୁଲି କରିବା ପାଇଁ ପଡ଼େ, ମନକୁ କେତେ ବୁଝାଇବା ପାଇଁ ପଡ଼େ ଯେ ଆଉ ଟିକେ, ଆଉ ଟିକେ, ଏମିତି ବୁଝେଇକି ପଢ଼ିବା ପାଇଁ ପଡ଼େ, ସେଇଟା ମୁଁ ବୁଝିପାରୁଛି ଏତେ ଦିନର ଷ୍ଟଡ଼ି ଗ୍ୟାପ୍ ପରେ। ଆପଣ ବି କ'ଣ କରିପାରିବେ? ଆପଣ ଯେଉଁ ମାନେ କିଛି ବି ପଢ଼ୁନାହାନ୍ତି, ତାଠୁ ବେଟର୍ ଯେ ଆପଣ ଅଳ୍ପ କିଛି ଟାର୍ଗେଟ୍ ନିଅନ୍ତୁ, ତାକୁ କମ୍ପ୍ଲିଟ୍ କରନ୍ତୁ। ବଡ଼ ଟାର୍ଗେଟ୍ ବିଲକୁଲ ବି ରଖନ୍ତୁନି। ସୋ ଫ୍ରେଣ୍ଡସ୍, ଏବେ ମୁଁ ଟାଇମର୍ ଅଫ୍ କରିଦେଇଛି ଆଣ୍ଡ ମୋର ଯେଉଁ ଫାଷ୍ଟ ଅଛି, ମାନେ ନାଇନ୍ଥ କ୍ଲାସ୍ର ବୁକ୍ ଆଜି ଷ୍ଟାର୍ଟ କରୁଛି ଏନ୍ସିଇଆରଟିର। ସୋ ଫାଷ୍ଟ ଚାପ୍ଟର ଅଛି ଡେମୋକ୍ରେସି ରିଲେଟେଡ଼୍, ବହୁତ ଲେନ୍ଦି ଅଛି ଫ୍ରେଣ୍ଡସ୍। ମାନେ ପୂର୍ବ କ୍ଲାସ୍ରେ ଯାହା ଥିଲା ଇଣ୍ଟରେଷ୍ଟିଂ ଥିଲା, ତା ସହିତ ଅଳ୍ପ ଅଳ୍ପ ଥିଲା, ସେଥିପାଇଁ ମାନେ ଷ୍ଟୋରି ଟାଇପ୍ର ଥିଲା ତ ଜଣାପଡ଼ୁନଥିଲା। ଏଇଟା ପୁରା ଫ୍ୟାକ୍ଟ ବେସ୍ ଅଛି, ସେଥିପାଇଁ ଟିକେ ବୋରିଂ ବି ଫିଲ୍ ହେଉଛି। ସୋ ମୁଁ ତାକୁ ସକାଳେ କ'ଣ କରିଥିଲି, ଚାରି ପାଞ୍ଚଟା ପେଜ୍ ପଢ଼ିଥିଲି, ଏବେ ଦୁଇ ତିନିଟା ପେଜ୍ ପଢ଼ିଛି, ତାପରେ ଆହୁରି ବହୁତ ସାରା ପେଜ୍ ବି ବାକି ଅଛି। ଆପଣ ଲାଇଫ୍ର କେଉଁ ବି ଷ୍ଟେଜ୍ରେ ଥାଆନ୍ତୁ ଫ୍ରେଣ୍ଡସ୍, ଏମିତି କିଛି ଜିନିଷ ନାହିଁ ଯେଉଁଟାକି ଇମ୍ପସିବଲ୍। ସବୁ କିଛି ପସିବଲ୍, କେବଳ ଗୋଟେ ଜିନିଷ ଦରକାର, ମନୋବଳ ଆଉ ନିଜ ଉପରେ ବିଶ୍ୱାସ। ମୁଁ ପୁରା ସମସ୍ତଙ୍କର ୟୁଟ୍ୟୁବରେ ବହୁତ ସାରା ଟପର୍ସ ମାନଙ୍କର ହଉ, ସକ୍ସେସଫୁଲ୍ ପର୍ସନ୍ ମାନଙ୍କର ଭିଡ଼ିଓ ହଉ, ସେଇଥିରୁ ଗୋଟେ ଜିନିଷ ଶିଖିଲି ଫ୍ରେଣ୍ଡସ୍। ତାଙ୍କ ଭିତରେ ଗୋଟେ ଜିନିଷ ଥିଲା, ସେମାନେ ରେସ୍ ଷ୍ଟାର୍ଟ କରିବା ପୂର୍ବରୁ ହିଁ ଭାବି ଦିଅନ୍ତି ଯେ ଆମେ ୱିନ୍ ହେଇପାରିବୁ। ଯଦି ମାନେ ଆମେ ଯେତେବେଳେ ଷ୍ଟାର୍ଟିଂ ପ୍ରିପାରେସନ୍ କେଉଁ ବି ଜିନିଷରେ କରୁଛୁ ଆଉ ଭାବୁଛୁ ଯେ ମୋର ହେବ କି ନାହିଁ, ମୁଁ କରିପାରିବି କି ନାହିଁ, ମୁଁ ଏ ସିଲାବସ୍କୁ କମ୍ପ୍ଲିଟ୍ କରିବାର ଯୋଗ୍ୟ କି ନୁହେଁ, ତାହେଲେ ଆପଣ କେବେ ବି କରିପାରିବେନି। ଏତିକି ସବୁଦିନ ଭାବନ୍ତୁ, ମୋ ଦ୍ୱାରା ସବୁ ପସିବଲ୍। ସ୍ପେଶାଲି ନିଜ ଉପରେ ବହୁତ ଡାଉଟ୍ କରନ୍ତି ହାଉସ୍ ୱାଇଫ୍ ମାନେ, ବଟ୍ ସେମାନେ ହିଁ ବହୁତ ଷ୍ଟ୍ରଙ୍ଗ। ସେମାନେ ଭୁଲି ଯାଆନ୍ତି, କାହିଁକି ନା ସେମାନେ ଡାଉଟ୍ ନିଜ ଉପରେ କାହିଁକି କରିଦିଅନ୍ତି? ବହୁତ ସାରା ଏଫର୍ଟ, ଏନର୍ଜି ତାଙ୍କର ଘରେ ହିଁ ଚାଲିଯାଏ, ସେଥିପାଇଁ ତାଙ୍କ ପାଖରେ ଏନର୍ଜି ହିଁ ନଥାଏ ନିଜ ବିଷୟରେ ଭାବିବା ପାଇଁ। ଆଉ ବହୁତ ଥର ସେ ଭାବନ୍ତି, ମୋ ବିଷୟରେ ଭାବିବା ଅପେକ୍ଷା ପିଲାର ଦେହ ଭଲ ନାହିଁ, ତା କଥା ଭାବିଦେବି। ଆପଣ ଯାହା ବି କରନ୍ତୁ, ଯଦି ଲାଇଫ୍ରେ ଆପଣ ସକ୍ସେସଫୁଲ୍ ନୁହଁ ନା, ଆପଣ କାହାକୁ ବି ଖୁସି ରଖିପାରିବେ। ଗୋଟେ ଏକ୍ଜାମ୍ପଲ୍ରେ ମୁଁ ଏଇଟା ଆପଣଙ୍କୁ ବୁଝେଇ ପାରିବି। ଯେମିତିକି ଆପଣ କାହାକୁ ଗୋଟେ ଗ୍ଲାସ୍ ପାଣି ଦେବା ପାଇଁ ଚାହୁଁଛନ୍ତି, ବଟ୍ ଆପଣଙ୍କ ମାଠିଆ ପୁରା ଖାଲି, ମାନେ ଆପଣଙ୍କ ପାଖରେ କିଛି ବି ନାହିଁ ତାକୁ ଦେବା ପାଇଁ। ଆପଣ କେତେବେଳେ ଦେବେ? ଆପଣ ତ ଚାହୁଁଛନ୍ତି।
ଦେବା ପାଇଁ। ସେମିତି ଆମେ ପିଲାମାନଙ୍କୁ ସବୁ ଖୁସି ଦେବା ପାଇଁ ଚାହୁଁ, ସମସ୍ତଙ୍କୁ ଖୁସି କରିବା ପାଇଁ ଚାହୁଁ, ବଟ୍ ଆମେ ଯଦି ଆମ ଭିତରେ ସେତିକି ପଜିଟିଭ୍ ଥିଙ୍କିଙ୍ଗ, ଆମ ଭିତରେ ସେତିକି ନଲେଜ୍ ନ ରଖିଥିବା, ଆମେ ଡେଲିଭର କାହାକୁ କେମିତି କରିବା? ସେଇଟା ଆପଣ ବୁଝିବା ଦରକାର। ସତ କହୁଛି ଫ୍ରେଣ୍ଡସ୍, ମାନେ ଆଜି 3 ଘଣ୍ଟା ପଢ଼ିବାଟା ବି ବହୁତ କ୍ରିଟିକାଲ୍ ହେଇଗଲା ମୋ ପାଇଁ, କାହିଁକିନା ଖରାବେଳ ଟାଇମ୍ରେ ମୋତେ ଟିକେ ପ୍ରୋବ୍ଲେମ୍ ହେଲା। ମାନେ ଖାଇସାରିଲା ପରେ ଏବେ ଯେହେତୁ ହେଭି ଫିଲ୍ ହେଉଛି, ତ ମୁଁ ଟିକେ ଚଲାବୁଲା ବି କଲି, ବଟ୍ ମୋତେ କିଛି ବି କମ୍ଫର୍ଟେବୁଲ୍ ଲାଗିଲାନି, ନିଦ ବି ହେଲାନି। ସେଥିପାଇଁ ଯେହେତୁ ଟିକେ ସବୁଦିନ ଇଭିନିଂରେ ଶୋଇପଡ଼େ, ମୋତେ ଟିକେ ଭଲ ଲାଗେ। ଆଜି ଶୋଇ ବି ନଥିଲି, ତା ସହିତ ମୋର ଟାର୍ଗେଟ୍ ବି କମ୍ପ୍ଲିଟ୍ ହେଉନଥିଲା। ମାନେ 1 ଘଣ୍ଟା 45 ମିନିଟ୍ ଏଇ ଟାଇପ୍ର ସକାଳୁ ପଢ଼ିକି ତାପରେ ବିଲକୁଲ ଆଉ ମୁଁ ଟାଇମ୍ ଦେଇପାରୁନଥିଲି। ସେଇ 1 ଘଣ୍ଟା 45 ମିନିଟ୍ ବି ଫ୍ରେଣ୍ଡସ୍, ମୁଁ କନସିଷ୍ଟାନ୍ସି ବସେନି। ମାନେ କୁଆଡ଼େ ଟିକେ ବୁଲିକି ଆସେ, ନହେଲେ ଟିକେ ଫ୍ରେଶ୍ ହେଇଯାଏ, ନହେଲେ ଚାଲିକି ଆସେ, ଏଇ ଟାଇପ୍ର ହେଇକି ପଢ଼େ, କାହିଁକିନା କଣ୍ଟିନ୍ୟୁ ବସିଲେ ବି ଏବେ ବ୍ୟାକ୍ ପେନ୍ ହେବ। ବଟ୍ ଦେଖନ୍ତୁ, କିଛି ନ ପଢ଼ିବା ଅପେକ୍ଷା ଯେଉଁ ଚ୍ୟାଲେଞ୍ଜଟା ମୁଁ ନେଇଛି ନା ଆପଣମାନଙ୍କ ସହିତ, ମୋତେ ବହୁତ ଏଫର୍ଟ ଦେଉଛି ଯେ ନା, ମୋତେ ସେୟାର କରିବାର ଅଛି, ମାନେ ମୋତେ ପଢ଼ିବାର ଅଛି। ଆଉ ତାପରେ ମୋତେ ଯେଉଁ ଟିକ୍ ମାରିବାରେ ବି ବହୁତ ଖୁସି ଲାଗେ। ଯେମିତିକି ଆପଣ ସକାଳୁ 5ଟା ଟାର୍ଗେଟ୍ ଲେଖିକି ରଖନ୍ତୁ, ଯେତେବେଳେ ଆପଣ ରାତିରେ ତାକୁ ଟିକ୍ କରିବେ ନା, ସେତେବେଳେ ଆପଣଙ୍କୁ ବହୁତ ଖୁସି ଲାଗିବ। ଆଉ ନେକ୍ସଟ ଦିନ ଯଦି ଆପଣ କିଛି ହେଭି ଟାର୍ଗେଟ୍ ନେଉଛନ୍ତି, ଆପଣଙ୍କୁ ଫିଲ୍ ହେବ, ହଁ, ମୁଁ କାଲି ଯଦି ଏତିକି କମ୍ପ୍ଲିଟ୍ କରିପାରିଛି, ଆଜି ଏଇଟା ବି କରିପାରିବି। ତ ଆପଣ ନିଜର ଯେଉଁ କାପାସିଟି ଅଛି, ସେଇଟାକୁ ବି ଜାଣିପାରିବେ। ଆପଣ ଦେଖୁଥିବେ, ଟାଇମ୍ ପାଖାପାଖି 11:30 ହେଇଗଲାଣି, ବଟ୍ ମୋର ଟାର୍ଗେଟ୍ କମ୍ପ୍ଲିଟ୍ ହେଉନଥିଲା। ହଜବେଣ୍ଡ ବି ଫୋନ୍ କରିଥିଲେ, କହିଲେ ତୁ ଶୋଇପଡ଼େ। ବଟ୍ ଫ୍ରେଣ୍ଡସ୍, ମୋତେ କେଉଁଠି ନିଦ ହେବ, ଯେହେତୁ ମୋର ଟାର୍ଗେଟ୍ କମ୍ପ୍ଲିଟ୍ ହେଇନି ଆଉ ଦୁଇ ତିନିଟା ପେଜ୍ ହିଁ ଥିଲା। ସେଥିପାଇଁ ନିଜକୁ ଫୋର୍ସଫୁଲି ବସେଇକି ମୁଁ ପାଠ ପଢ଼ୁଥିଲି। ମମି ଶୋଇପଡ଼ିଥିଲା, ବଟ୍ ବାବା ମଝିରେ ମଝିରେ ଆସିକି ଟେନସନ୍ ନେଉଥିଲେ, ମାନେ କି ଏତେ ସମୟ ଯାଏଁ ପଢ଼ୁଛୁ, ଶୋଇପଡ଼ୁନୁ କ'ଣ ପାଇଁ? ସେ ମଝି ମଝିରେ ଆସିକି ପଚାରୁଥିଲେ। ତା ସହିତ ଫ୍ରେଣ୍ଡସ୍, କ୍ଷୀରଟା ବି ଗରମ କରିକି ପ୍ରୋଟିନ୍ ପାଉଡ଼ରଟା ବି ପାଖରେ ଦେଇଦେଇଛନ୍ତି ଯେ ତୁ ପିଇଦେବୁ ବୋଲି। ମେଡ଼ିସିନ ଖାଇ ଦେଇଥିଲି, ରାତିର ଡିନର୍ କରିଦେଇଥିଲି, ବଟ୍ ପ୍ରୋଟିନ୍ଟା ପିଇନଥିଲି। ଆଉ ମଝିରେ ଗ୍ୟାପ୍ ଦେବା ପାଇଁ ବି ଭଲ ଲାଗୁନଥିଲା, କାହିଁକିନା ଆଉ ଟାଇମ୍ ହିଁ ନଥିଲା ମୋ ପାଖରେ ମୋର ଟାର୍ଗେଟ୍ କମ୍ପ୍ଲିଟ୍ କରିବା ପାଇଁ। ସେଥିପାଇଁ କ୍ଷୀରଟା ବି ଉଷୁମ କରିକି ଦେଇଥିଲେ, ତ ଥଣ୍ଡା ବି ହେଇଗଲାଣି, ବଟ୍ ମୋତେ କ୍ଷୀର ଆଡ଼େ ବିଲକୁଲ ବି ନଜର ନାହିଁ। ମୁଁ ଏମିତି ପାଠ ପଢ଼ୁଥିଲି। ବଟ୍ ଆମେ ଯେତେବେଳେ କିଛି ଟାର୍ଗେଟ୍ ରଖିନଥାଉ, ମାନେ ହଁ ପଢ଼ିବି, ଟାଇମ୍ ଥିଲେ ବି କିଛି ଲାଗେନି। ଏବେ ଗୋଟେ ଗୋଟେ ଟାଇମ୍ ମୋତେ ପୁରା ଏତେ ମାନେ ଭ୍ୟାଲୁଏବୁଲ୍ ଲାଗୁଥିଲା, ମୁଁ ଆପଣଙ୍କୁ କହିପାରିବିନି। ଆପଣ ମୋ ଏକ୍ସପ୍ରେସନ୍ରୁ ବୁଝିପାରୁଥିବେ ମେ ବି। ଟିକ୍ କଲା ଟାଇମ୍ରେ ବି ବହୁତ ସାଟିସ୍ଫାଏ ଫିଲ୍ ହେଉଥିଲା। ଯାହା ହଉ, ଏଇ 8 ମାସର ପ୍ରେଗନେନ୍ସିରେ ବି ନିଜକୁ ମାନେ କନସିଷ୍ଟାଣ୍ଟ ରଖିବା ପାଇଁ ମୁଁ ଟ୍ରାଏ କରୁଛି। ସେଥିପାଇଁ ଆଜି ଫାର୍ଷ୍ଟ ଟାଇମ୍ ମୁଁ ମୋ ଉପରେ ବହୁତ ପ୍ରାଉଡ଼୍ ଫିଲ୍ କରୁଛି। ଯଦି ମୁଁ ବି ମାନେ ପଢ଼ିପାରୁଛି ଏଇ ଟାଇମ୍ରେ, ଆପଣ ବି ନିହାତି ପଢ଼ିପାରିବେ। ଭୁଲି ଯାଆନ୍ତୁ ଯେ କେତେ କଷ୍ଟ ହେଉଛି, କ'ଣ ହେଉଛି। ବିନା କଷ୍ଟରେ ତ କିଛି ମିଳିବନି। ଆଉ ଘରେ ଆମେ ଏତେ ଯେଉଁ କଷ୍ଟ କରୁ, ଯଦି ଦିନକୁ 24 ଘଣ୍ଟା ଭିତରୁ ନିଜ ପାଇଁ 2 ଆୱାର୍ସ ବି କାଢ଼ିବା ନା ଫ୍ରେଣ୍ଡସ୍, ତାହେଲେ ବି ମୋର୍ ଦ୍ୟାନ୍ ଏନଫ୍। କାହିଁକି ନା ଏମିତି ବି ବହୁତ ସାରା ଏକ୍ଜାମ୍ପଲ୍ ଅଛନ୍ତି, ଯେଉଁମାନେ କି ଦିନକୁ 2-3 ଘଣ୍ଟା ପଢ଼ିକି ବି ସକ୍ସେସ୍ ହେଇଛନ୍ତି। ଫ୍ରେଣ୍ଡସ୍, ଆଜିର ଯେଉଁ ଟାର୍ଗେଟ୍ ଥିଲା, ଠିକ୍ 12ଟାରେ କମ୍ପ୍ଲିଟ୍ ହେଇଥିଲା। ସେଥିପାଇଁ ଭିଡ଼ିଓ ଆସିପାରିଲାନି ରାତିରେ। ଆଉ କେତେବେଳେ ଏଡ଼ିଟ୍ କରିବି, କେତେବେଳେ ଆପଣଙ୍କ ସହିତ ସେୟାର କରିବି? ସେଥିପାଇଁ ଆଜି ଏତେବେଳେ ସେୟାର କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ଭିଡ଼ିଓ ସହିତ ଆପଣଙ୍କ ସହିତ ଦେଖା ହେବି। Bye bye and take.